ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ କ୍ୟାବିନେଟ୍ରେ 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ଲ୍ୟାଣ୍ଡ ସେଟଲମେଣ୍ଟ ନିୟମ 1983 ସଂଶୋଧନକୁ ମଞ୍ଜୁରୀ। ସରକାରୀ ମାନ୍ୟତା ପାଇବ କଟକ ବୋର୍ଡ ହାଇସ୍କୁଲ। ମୋଟରଯାନ ବକେୟା ଟିକସ ଏବଂ ଜରିମାନାର ହେବ ଏକକାଳୀନ ପରିଶୋଧ। ଆନ୍ଧ୍ର ଉପକୂଳ ବାପତଲାରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ମିଗଜୋମ୍। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିଲା ପବନ, ମାଡ଼ି ଆସିଲା ବଡ଼ ବଡ଼ ଜୁଆର। ଚେନ୍ନାଇରେ ଫସିଲେ ଆମିର ଖାନ। ତାମିଲନାଡୁରେ 12 ମୃତ। ଏପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 5 ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବଢୁଛି ଉତ୍କଣ୍ଠା। ତେଲେଙ୍ଗାନାରେ ଏ ରେବନ୍ତ ରେଡ୍ଡି ଏବଂ ମିଜୋରାମରେ ଲାଲଦୁହୋମା ସିଏମ୍ ଭାବରେ ନେବେ ଶପଥ। ରାଜସ୍ଥାନରେ ବସୁନ୍ଧରା, ମଧ୍ୟପ୍ରଦେଶରେ ଶିବରାଜ ଏବଂ ଛତିଶଗଡ଼ରେ ରମଣ ସିଂ ରେସ୍ରେ ଆଗୁଆ। ବିଜେପିର ନୂଆଦିଲ୍ଲୀ ବୈଠକରେ କାଲି ବାଜିପାରେ ନାଁରେ ମୋହର। ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନ ଖାରଜ। ଆବେଦନକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଖାରଜ କଲେ ବିବାହ ପଞ୍ଜୀକରଣ ଅଧିକାରୀ। ମ୍ୟାରେଜ ପାଇଁ ଆବେଦନ କରିଥିବା ଯୁବତୀ ପୂର୍ବରୁ ବିବାହିତା ଏବଂ ଛାଡ଼ପତ୍ର ହୋଇସାରିଥିବା ଅଭିଯୋଗ ଆଣିଥିଲେ ବାନ୍ଧବୀ ସୋମାଲିକା। 10 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଲ୍ୟାଣ୍ଡ ସେଟଲମେଣ୍ଟ ନିୟମ 1983 ସଂଶୋଧନକୁ ମଞ୍ଜୁରୀ ମିଳିଛି। ପୁରୀ ପୌରପାଳିକାରେ ଥିବା ଲିଜ୍ ଜମିଗୁଡ଼ିକର ସ୍ଥାୟୀ ସମାଧାନ ସହିତ ଭୁବନେଶ୍ୱର ଏବଂ ଜଟଣୀ ତହସିଲରେ ଥିବା ଲିଜ୍ ଜମିର ସମାଧାନ ହେବ। ଗୋପାଳପୁର ୟୁଟିଲିଟି କରିଡର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିପରି ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ର ସଂଶୋଧନ ହେବ। ପରିବହନ ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସରକାରୀ ମାନ୍ୟତା ପାଇବ ବୋର୍ଡ ହାଇସ୍କୁଲ କଟକ। ଚୌଦ୍ୱାର ଏବଂ ସମ୍ବଲପୁରରେ ପ୍ଲାଷ୍ଟିକ ପ୍ରକଳ୍ପକୁ ସ୍ୱତନ୍ତ୍ର ପ୍ୟାକେଜ।
ରାଜ୍ୟ ମନ୍ତ୍ରିମଣ୍ଡଳର 68ତମ ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି 68ତମ ମନ୍ତ୍ରିମଣ୍ଡଳ ବୈଠକରେ 8ଟି ବିଭାଗର 10 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 10 ଗୋଟି ପ୍ରପୋଜାଲକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟରଯାନ ଟିକସ ଓ ଜରିମାନା ବହୁ ଦିନରୁ ଅନାଦାୟ ହେଇକି ପଡ଼ିଥିଲା। ବହୁ ପ୍ରଚେଷ୍ଟା ସତ୍ତ୍ୱେ ସ୍ପେଶାଲ ଡ୍ରାଇଭ୍ କଲା ପରେ ମଧ୍ୟ ପାଖାପାଖି 4700 ମାଲିକଙ୍କ ଠାରୁ ବକେୟା ଟ୍ୟାକ୍ସ ସଂଗ୍ରହ କରାଯାଇପାରିଛି। ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେଇ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। Secondary Board High School Cuttack will be taken over by the state government with effect from 1st January 2024. ମାନେ ଜାନୁଆରୀ 1 ତାରିଖ, 2024 ମସିହା ଜାନୁଆରୀ 1 ତାରିଖ ଠାରୁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକକୁ ସରକାରୀ ହାଇସ୍କୁଲ ଭାବେ ପରିଣତ କରାଯିବ ଏବଂ ତା ପାଇଁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଆନ୍ଧ୍ର ଉପକୂଳର ବାପତଲାରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଛି ମିଗଜୋମ୍। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିଥିଲା। ମାଡ଼ି ଆସିଲା ବଡ଼ ବଡ଼ ଜୁଆର। ତାମିଲନାଡୁରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ଏପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ସ୍ଥଳଭାଗ ଅତିକ୍ରମ କଲା ସିଭିୟର ସାଇକ୍ଲୋନ୍ ମିଗଜୋମ୍। ଆନ୍ଧ୍ର ଉପକୂଳ ବାପତଲାରେ ସ୍ଥଳଭାଗ ଛୁଇଁଲା। ସ୍ଥଳଭାଗ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ଥିଲା। ଏବେ ଉତ୍ତର ଦିଗରେ ଗତି କରି ବାତ୍ୟାରେ ପରିଣତ ହୋଇଛି। କ୍ରମଶଃ ଆହୁରି ଦୁର୍ବଳ ହୋଇ ମଧ୍ୟରାତ୍ରି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଆଗକୁ ଗତି କରିବା ସହିତ ଅବପାତ ଏବଂ ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦିନ 12:30ରେ ଆନ୍ଧ୍ରର ବାପତଲାରେ ନେଲୋର ଏବଂ ମଛଲିପାଟନମ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗକୁ ମାଡ଼ି ଆସିଥିଲା ସମୁଦ୍ର।
ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିଥିଲା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଏବଂ ତାମିଲନାଡୁରେ ପବନ ସହିତ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାମିଲନାଡୁରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ର 29ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି।
आज मध्यरात्र को ये नॉर्थ आंध्र प्रदेश के ऊपर एक डीप डिप्रेशन में परिणत होगा और कल सुबह तक ये डिप्रेशन में परिणत हो जाएगा। इसका कोई असर कल को नहीं होगा। और आज heavy to very heavy rainfall भी साउथ उड़ीसा और साउथ छत्तीसगढ़ का जो जिले हैं वहाँ होने का हम पूर्वानुमान किए हैं। इसके प्रभाव में पास्ट 24 आवर्स में नॉर्थ कोस्टल तमिलनाडु और कोस्टल आंध्र प्रदेश में एक्सट्रीमली हेवी रेनफॉल रिकॉर्ड किया गया है।
2 days we've had more than 33 centimeters of rainfall, which is much more than what happened in 2015. But because the government was prepared and many people have been evacuated and moved to shelter.
ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍।
ଆମର ବର୍ତ୍ତମାନ ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯେତେବେଳେ ଧୀରେ ଧୀରେ ଆହୁରି ଦୁର୍ବଳ ହେବ ଏବଂ ଯେଉଁ ଉତ୍ତର ପୂର୍ବ ଦିଗରେ ଗତି କରିବ, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ନିକଟବର୍ତ୍ତୀ ହେବ, ତାର ପ୍ରଭାବ ଆହୁରି ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଖାସ କରିକି ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ଆଜି ସନ୍ଧ୍ୟା ପରଠାରୁ ଯେଉଁ ସମୟରେ କି ଆମର ରାଜ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଜିଲ୍ଲା ଗୁଡ଼ିକରେ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ।
ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଓଡ଼ିଶା ସମେତ 10ଟି ରାଜ୍ୟରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୁକାବିଲା ପାଇଁ ତୟାର ରହିଛି ପ୍ରଶାସନ। Bureau report, Kalinga TV.
ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି। ଏ ବର୍ଷାରେ ବଲିଉଡ ଅଭିନେତା ଅମୀର ଖାନ ଫସିଛନ୍ତି। ପ୍ରାୟ 24 ଘଣ୍ଟା ଧରି ବର୍ଷାରେ ଫସି ରହିଥିଲେ। ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ତାମିଲ ଅଭିନେତା ବିଷ୍ଣୁ ବିଶାଲଙ୍କ ବାସଭବନରେ ଫସି ରହିଥିଲେ ଅମୀର ଖାନ। ଏହି ସମୟରେ ପାଣି, ବିଜୁଳି କିମ୍ବା ଟେଲିଫୋନ୍ ସିଗ୍ନାଲ ମଧ୍ୟ ନଥିଲା। ଆମିରକୁ ଉଦ୍ଧାର କରୁଥିବା ଫଟୋ ଏବେ ସାମ୍ନାକୁ ଆସିଛି। ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ଆସିବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଦୁଇ ରାଜ୍ୟ ତେଲେଙ୍ଗାନା ଏବଂ ମିଜୋରାମରେ ମୁଖ୍ୟମନ୍ତ୍ରୀ ହେବେ ନୂଆ ଚେହେରା। ତେବେ ତେଲେଙ୍ଗାନାରେ ରେବନ୍ତ ରେଡ୍ଡି, ମିଜୋରାମରେ ଲାଲଦୁହୋମା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ରାଜସ୍ଥାନରେ ବସୁନ୍ଧରା ରାଜେ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଛତିଶଗଡ଼ରେ ରମଣ ସିଂ ମୁଖ୍ୟମନ୍ତ୍ରୀ ପଦରେ ଫ୍ରଣ୍ଟ ରନର ଅଛନ୍ତି। ତେବେ କାଲି ନୂଆଦିଲ୍ଲୀରେ ବିଜେପି ଶୀର୍ଷ ନେତୃମଣ୍ଡଳୀ ବୈଠକରେ ମୁଖ୍ୟମନ୍ତ୍ରୀ ନାଁରେ ଚୂଡ଼ାନ୍ତ ମୋହର ବାଜିବ।
କିଏ ହେବେ ମୁଖ୍ୟମନ୍ତ୍ରୀ? ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଦାବିଦାରଙ୍କୁ ନେଇ ଚର୍ଚ୍ଚା ଜୋର। ବିଜେପି ଓ କଂଗ୍ରେସ ନବନିର୍ବାଚିତ ବିଧାୟକ ଓ ହାଇକମାଣ୍ଡଙ୍କ ସହ ଚଳାଇଛନ୍ତି ବିଚାର ବିମର୍ଶ। ଏହା ମଧ୍ୟରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ପଦ ପାଇଁ ରେବନ୍ତ ରେଡ୍ଡୀଙ୍କ ନାଁରେ କଂଗ୍ରେସ ହାଇକମାଣ୍ଡ ମୋହର ମାରିଥିବା ଜଣାପଡ଼ିଛି। 7 ତାରିଖରେ କିଛି ମନ୍ତ୍ରୀଙ୍କ ସହ ସେ ନେବେ ଶପଥ। ଗତକାଲି ବସିଥିଲା କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳର ବୈଠକ। ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଆଜି ବିଧାୟକ ଦଳ ନିଷ୍ପତ୍ତି ଜଣାଇଥିଲେ ତେଲେଙ୍ଗାନା ପ୍ରଭାରୀ ମାଣିକ ରାଓ ଠାକରେ ଓ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଡିକେ ଶିବକୁମାର। ରେବନ୍ତଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ଜଣାପଡ଼ିଛି।
Honorable Congress President decided to go with Revanth Reddy, our PCC President, as the new CLP of Telangana Legislative Party.
ରାଜସ୍ଥାନରେ 115 ଆସନରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସସ୍ପେନ୍ସ ଜାରି। ସିଏମ୍ ପଦ ପାଇଁ ଭେଟରାନ ବସୁନ୍ଧରା ରାଜେ ଫ୍ରଣ୍ଟ ରନର ରହିଛନ୍ତି। ଗତକାଲି ଦଳର 28 ନବନିର୍ବାଚିତ ବିଜେପି ବିଧାୟକ ତାଙ୍କୁ ଭେଟିବା ପରେ ଆଜି 60ରୁ ଅଧିକ ବିଧାୟକଙ୍କୁ ଫୋନ୍ ଯୋଗେ ତାଙ୍କୁ ଭେଟିବାକୁ ଆମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବସୁନ୍ଧରାଙ୍କ ନାଁରେ ଶୀର୍ଷ ନେତୃତ୍ୱ ମୋହର ମାରିଲେ ସେମାନେ ଏହାକୁ ସ୍ୱୀକାର କରିବେ ବୋଲି କହିଛନ୍ତି ତାଙ୍କୁ ଭେଟିଥିବା ବିଧାୟକ। ପୂର୍ବରୁ 2003 ଓ 2013ରେ ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ବସୁନ୍ଧରା। ସେପଟେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋର, ବାବା ବାଲକନାଥ ଓ ଦିଆ କୁମାରୀ ମଧ୍ୟ ରହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପଦ କାହାକୁ ଦିଆଯିବ ସେ ନେଇ ଆଜି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଓ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜସ୍ଥାନ ବିଜେପି ପ୍ରଭାରୀ ଅରୁଣ ସିଂ ଓ ବିଜେପି ସଭାପତି ସିପି ଯୋଶୀ।
नेतृत्व में राजस्थान में प्रचंड बहुमत से भारतीय जनता पार्टी की जीत हुई है। मैं प्रदेश अध्यक्ष जी से शिष्टाचार भेंट करने, आशीर्वाद लेने आया हूं, उनको शुभकामना बधाई देने आया हूं। वो हमारी लोकप्रिय नेता है और पूर्व मुख्यमंत्री रही है, आदरणीय सम्माननीय नेता है, तो शिष्टाचार भेंट की उनसे।
मुख्यमंत्री कौन होना चाहिए?
ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ। ବିଭିନ୍ନ ନେତାଙ୍କ ନାଁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସେ ନାଁ ପୂର୍ବରୁ ଏବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ବୋଲି କହିଛନ୍ତି ଶିବରାଜ। ଦଳର କର୍ମକର୍ତ୍ତା ଭାବେ ଦଳ ଯାହା ଦାୟିତ୍ୱ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବିଜେପି ବରିଷ୍ଠ ନେତୃମଣ୍ଡଳୀ ବୈଠକରେ ଶିବରାଜ ଯୋଗଦେବେ ନାହିଁ ବୋଲି କହିଛନ୍ତି। ଗତକାଲି ଭୋପାଳର ଏକ ରେଷ୍ଟୁରାଣ୍ଟରେ ଶିବରାଜଙ୍କୁ ପରିବାର ସହ ନୈଶ ଭୋଜନ କରୁଥିବା ଦେଖାଯାଇଛି। ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶରେ 230ରୁ 163 ଆସନରେ ବିଜୟୀ ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀ ଦୌଡ଼ରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରହ୍ଲାଦ ସିଂ ପଟେଲ, ନରେନ୍ଦ୍ର ସିଂ ତୋମାର ଓ ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ମଧ୍ୟ ରହିଛନ୍ତି।
पार्टी ने जब जो काम दिया उस काम को पूरी प्रामाणिकता, ईमानदारी और जितना मुझ में सामर्थ्य था उस सामर्थ्य को झोंक के मैंने वो काम पूरा करने का प्रयास किया है। मैं मुख्यमंत्री का दावेदार ना तो पहले कभी रहा और ना आज हूं। मैं एक कार्यकर्ता के नाते सदैव भारतीय जनता पार्टी मुझे जो भी काम देगी उस काम को समर्पित भाव से अपनी संपूर्ण शक्ति, क्षमता और प्रामाणिकता, ईमानदारी से सदैव करता रहूंगा।
ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ହେବେ କି ରମଣ ସିଂ, ନା ଦଳୀୟ ନେତୃତ୍ୱ ଆଉ କାହା ମୁଣ୍ଡରେ ବାନ୍ଧିବେ ଶିରପା? ସବୁ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି 54 ଆସନରେ ବିଜେପି ବିଜୟୀ ହୋଇଛି। ପୂର୍ବରୁ ତିନିଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ରମଣ ସିଂ। ତେବେ ଏଥର ବିଜେପି ଯଦି କ୍ଷମତା ପରିବର୍ତ୍ତନ କରେ, ତେବେ ଦୌଡ଼ରେ ରାଜ୍ୟ ବିଜେପି ମୁଖ୍ୟ ଅରୁଣ ସାଓ ଓ ଆଦିବାସୀ ଚେହେରା ଭାବେ କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ ଓ ପୂର୍ବତନ ରାଜ୍ୟ ସଭାପତି ବିଷ୍ଣୁ ଦେଓ ସାଇ ରହିଛନ୍ତି। ମିଜୋରାମରେ 8 ତାରିଖରେ ଶପଥ ନେବେ ନୂଆ ସରକାର। 40 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ 27 ଆସନରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବିଜୟୀ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଡପିଏମ୍ ସୁପ୍ରିମୋ ଲାଲଦୁହୋମା। ଆଜି ଦଳୀୟ କାର୍ଯ୍ୟକ୍ରମରେ ବସିଥିଲା ଜେଡପିଏମ୍ର ନବନିର୍ବାଚିତ ବିଧାୟକଙ୍କ ବୈଠକ। ଆଇପିଏସ୍ ଚାକିରି ଛାଡ଼ି 1984ରେ ଜେଡପିଏମ୍ ପ୍ରତିଷ୍ଠା କରିଥିଲେ ଲାଲଦୁହୋମା। Bureau report, Kalinga TV.
ରେଳଧାରଣା ଉପରେ ପଥର ପଡ଼ି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ କୋତୱାଲସା ଶିବଲଙ୍ଗପୁରମ ନିକଟରେ ପଥର ଧସି ମାଲବାହୀ ଟ୍ରେନ୍ରେ ମାଡ଼ ହୋଇଥିଲା। ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଏବଂ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଫଳରେ ସେହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିଛି। 4ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ଆରକୁ କୋତୱାଲସା ମଧ୍ୟରେ ଶିବଲଙ୍ଗପୁରମ ନିକଟରେ ଘଟିଛି ଅଘଟଣ। ଉଦ୍ଧାରକାରୀ ଟ୍ରେନ୍ ଘଟଣାସ୍ଥଳକୁ ପଠାଯାଇଛି। କିରଣ୍ଡୁଲ ଆରକୁ ବିଶାଖାପାଟଣା ରେଳପଥରେ ଚଳାଚଳ କରୁଥିବା ଏକ୍ସପ୍ରେସ୍ କିରଣ୍ଡୁଲ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଉଭୟ ପଟୁ ଚଳାଚଳ ବାତିଲ ହୋଇଛି। ରାୟଗଡ଼ା ଦେଇ ବିଶାଖାପାଟଣା ପହଞ୍ଚିବ ବୋଲି ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ପ୍ରତ୍ୟୁଷା ନନ୍ଦଙ୍କ ବିବାହ ଆବେଦନକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଖାରଜ କରିଛନ୍ତି କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀ। ବାନ୍ଧବୀ ସୋମାଲିକାଙ୍କ ଅଭିଯୋଗ ସତ୍ୟ ବୋଲି ପ୍ରମାଣ ମିଳିବା ପରେ ଏହି ଆବେଦନ ଖାରଜ ହୋଇଛି। ବିବାହ ପାଇଁ ଆବେଦନ କରିଥିବା ଯୁବତୀ ପୂର୍ବରୁ ବିବାହିତା ଏବଂ ବିବାହ ପରେ ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇଛି। ସେ ନେଇ କାଗଜପତ୍ର ଏବଂ ସାକ୍ଷ୍ୟ ପ୍ରମାଣ ପାଇବା ପରେ ନିଷ୍ପତ୍ତି ନେଇଛନ୍ତି ବିବାହ ପଞ୍ଜୀକରଣ ଅଧିକାରୀ। ତେବେ ଅବିବାହିତା ନ ଦର୍ଶାଇ ସ୍ୱାମୀ ପରିତ୍ୟକ୍ତା ଦର୍ଶାଇ ସେ ସମ୍ପର୍କିତ କାଗଜପତ୍ର ଦାଖଲ କଲେ ବିବାହ ହୋଇପାରିବ ବୋଲି କଟକ ସବ୍ ରେଜିଷ୍ଟ୍ରାର କହିଛନ୍ତି।
ସେପ୍ଟେମ୍ବର 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ତଥା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିବାହ କରିବା ପାଇଁ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷା ନନ୍ଦ ଆବେଦନ କରିଥିଲେ। ଏହାପରେ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷାଙ୍କ ବିବାହକୁ ବିରୋଧ କରିଥିଲେ ସୋମାଲିକା। ବ୍ରେକ୍ ସ୍ୱାଗତ। ହାଇକୋର୍ଟରୁ ଜାମିନ ପରେ ଆସନ୍ତାକାଲି ଝାରପଡ଼ା ଜେଲ୍ରୁ ମୁକୁଳିବେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ। ଏବେ ସେ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନି। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ସର୍ତ୍ତମୂଳକ ଜାମିନ ଅନୁଯାୟୀ ଜେଲ୍ରୁ ବାହାରିବା ପରେ ନିଜର ଠିକଣା ଏବଂ ଟେଲିଫୋନ୍ ନମ୍ବର ତାଙ୍କୁ ତଦନ୍ତକାରୀ ସଂସ୍ଥାକୁ ଦେବାକୁ ପଡ଼ିବ। ତେବେ କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ କରିବେ ନାହିଁ। ପୂର୍ବରୁ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଥିଲା।
ବଦଳିବ ଅର୍ଚ୍ଚନା ନାଗଙ୍କ ଠିକଣା। ବର୍ଷେ 2 ମାସ ଧରି ଜେଲରେ ରହିବା ପରେ ଆସନ୍ତାକାଲି ସେ ଜାମିନରେ ମୁକୁଳିବେ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟ ବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟର ଶୁଣାଣିରେ ବ୍ୟକ୍ତିଗତ ଭାବେ ହାଜର ହେବେ। ଯଦି ହାଜର ହୋଇନପାରନ୍ତି, ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା। ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ନମ୍ବର ଦେବେ ବୋଲି ଜାମିନରେ ସର୍ତ୍ତ ରହିଛି। ପୂର୍ବରୁ ସେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ମାମଲାରେ ଜାମିନ ପାଇସାରିଛନ୍ତି। ତେଣୁ ଏବେ ଜେଲରୁ ଜାମିନରେ ମୁକୁଳିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ।
ଆଗରୁ ତ ଦୁଇଟା କେସ୍ରେ ବେଲ୍ ହେଇଯାଇଥିଲା, ତାଙ୍କର ଏଇ ଇଡି କେସ୍ଟା ଖାଲି ପେଣ୍ଡିଂ ଥିଲା। ସେ ଏଥର ବେଲ୍ ତାଙ୍କୁ ବାହାରିବା ପାଇଁ ଆଉ କିଛି ଅସୁବିଧା ନାହିଁ। 2 ଲକ୍ଷ ଟଙ୍କାର ଦୁଇଟା ଲୋକାଲ ସିକ୍ୟୁରିଟି ଦେବେ, କୌଣସି ସାକ୍ଷୀକୁ ଇନଫ୍ଲୁଏନ୍ସ କରିବେନି, ଯେଉଁଟା ସାଧାରଣ ଥାଏ। ଇଡି ଲୋକଙ୍କୁ ତାଙ୍କର ଫୋନ୍ ନମ୍ବର ଆଉ ଆଡ୍ରେସ୍ ଦେବେ, ସେ ଯେଉଁଠି ରହୁଛନ୍ତି। ଯଦି ତାଙ୍କର କୌଣସି ଅଲଗା ପ୍ରୋବ୍ଲେମ୍ ନଥାଏ, କୌଣସି ୱିଦାଉଟ୍ ଏନି ସଫିସିଏଣ୍ଟ କଜ୍ ସେ କୋର୍ଟରେ ପ୍ରତି ଡେଟ୍ରେ ହାଜର ହେବେ। ଆଉ ତା ଛଡ଼ା ତାଙ୍କ ପାସପୋର୍ଟ ଡିପୋଜିଟ୍ କରିବା ପାଇଁ କହିଛନ୍ତି।
ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା। 2022 ଅକ୍ଟୋବର 6ରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ନାଁରେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଅଭିଯୋଗ କରିଥିଲେ। ଅର୍ଚ୍ଚନା ତାଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଦେଇଥିଲେ ଏତଲା। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବା ସହ 3 କୋଟି ଟଙ୍କା ଦେବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ। ପରେ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପିଏମ୍ଏଲ୍ଏ ଆକ୍ଟରେ ଖୋଲତାଡ଼ କରିଥିଲା। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଇଡି ଗିରଫ କରିଥିଲା। ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଏହି ମାମଲାରେ ସତ୍ୟ ବିହାରରେ ଥିବା ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳାକୁ ଆଟାଚ୍ କରିଥିଲା ଇଡି, ଯାହାର ମୂଲ୍ୟ 3 କୋଟି 64 ଲକ୍ଷ ଟଙ୍କା ହେବ। ତାଙ୍କର ଦୁଇଟି ଦାମୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ପରେ ଇଡି 2138 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା।
ଅଲ୍ଟିମେଟଲି ତାଙ୍କୁ ଜାମିନ ମିଳିଛି ଏବଂ ସର୍ତ୍ତ ଗୁଡ଼ିକ ବଡ଼ ଗୁରୁତ୍ୱ ବହନ କରିଥାଏ। ଇଏ ଜାମିନକୁ ପାଇଲା ପରେ ମଧ୍ୟ ଇଡି ଦେଖିବ ଯେ ସେ କିଏ ସର୍ତ୍ତ ଗୁଡ଼ିକ କେତେ ମାନୁଛି। ଯଦି ସର୍ତ୍ତ ଗୁଡ଼ିକ ସେ ମାନୁଛନ୍ତି, ତାହେଲେ ତ ଠିକ୍ କଥା। ତେଣୁ ସର୍ତ୍ତମୂଳକ ଜାମିନର ଏଇ ଗୋଟିଏ ବଡ଼ କଣ୍ଡିସନ, ଯେଉଁ ସର୍ତ୍ତ ଗୁଡ଼ିକ ଥାଏ, ସେ ସର୍ତ୍ତକୁ ସେ ମାନିବାକୁ ବାଧ୍ୟ। ନହେଲେ ଇଡି କର୍ତ୍ତୃପକ୍ଷ ତାଙ୍କର ବେଲ୍ କ୍ୟାନସଲେସନ୍ ପାଇଁ ଅଦାଲତରେ ଦରଖାସ୍ତ କରିପାରିବେ।
ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲରୁ ମୁକୁଳିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ସରୁଛି ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା କଟକ ବାଲିଯାତ୍ରାର ଶେଷ ସନ୍ଧ୍ୟାରେ ପ୍ରବଳ ଗହଳି। ମେଳା ବୁଲିବା ସହିତ କିଣାବିକା ପାଇଁ ଦୋକାନରେ ଗହଳି। ଏହା ସହିତ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ୍ ମଜା ଉଠାଇଛନ୍ତି। ବାଲିଯାତ୍ରାର ଭିଡ଼ ଭିତରେ ହଜିଯାଇଥିବା 600ରୁ ଅଧିକ ଲୋକଙ୍କୁ ଠିକଣା ମିଳିଛି। ପୋଲିସ ସହାୟତାରେ ପରିଜନଙ୍କୁ ଫେରି ପାଇବା ବେଳେ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହୋଇଛି।
ସରି ସରି ଆସୁଛି କଟକର ଐତିହାସିକ ବାଲିଯାତ୍ରା, ଜମୁଛି ଭିଡ଼। ଆଜି ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଗହଳି। ବାଲିଯାତ୍ରାରେ ଭଳିକି ଭଳି ଷ୍ଟଲ୍ ଖୋଲିଛି।
ଲୋକମାନେ ପରିବାର ଓ ସାଙ୍ଗସାଥୀଙ୍କ ସହ ମେଳାର ବେଶ୍ ମଜା ଲୁଟୁଛନ୍ତି। ଦୋକାନରେ ବେଶ୍ ଜମୁଛି କିଣାବିକା। ମହାନଦୀରେ ବୋଟିଂର ମଜା ନେଉଛନ୍ତି ସଭିଏଁ। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଭିଡ଼ ଜମୁଛି। ଏଥର ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦୃଷ୍ଟିରେ ରଖି ଦିନେ ସମୟ ବଢ଼ାଇଥିଲେ ସରକାର। ଆଜି ଅଷ୍ଟମ ତଥା ଅନ୍ତିମ ସନ୍ଧ୍ୟା ରହିଛି ବେଶ୍ ମନୋରମ।
ସ୍ପେଶାଲି ରାମଦୋଳି ପାଇଁ ଆଉ ସେଇ ଯୋଉ ନୂଆ ଯୋଉ ହେଇଛି ଅଣ୍ଡର ୱାଟର ଯୋଉ ଟନେଲ ହେଇଛି, ସେଟା ଦେଖିବାକୁ ବି ଆସିଛୁ। ସେମିତି ଏନ୍ଜୟ କରୁଛୁ ଆଉ।
ସବୁ ସପ୍ ଦେଖିଛୁ, ଏଇଠି ଯାଉଛୁ, ରାମଦୋଳି ଖେଳିବୁ ଆଉ ଥରେ। ଆଉ ବହୁତ ସାରା ଅଛି ଗେମ୍ସ ସବୁ, ଯିବୁ ସେପଟେ, ଖାଇଛୁ ବହୁତ କିଛି।
ବାଲିଯାତ୍ରା ବୁଲିବାକୁ ଆସି ଭିଡ଼ ଭିତରେ ଅନେକ ପରିବାର ଓ ସମ୍ପର୍କୀୟଙ୍କଠାରୁ ଅଲଗା ହୋଇଯାଉଛନ୍ତି, ଯେଉଁମାନଙ୍କୁ ମେଳା ପଡ଼ିଆରେ ଖୋଜି ବାହାର କରିବା ପରିବାର ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଏଥିପାଇଁ ସହାୟତାର ହାତ ବଢ଼ାଉଛି ପୋଲିସ। ଭିଡ଼ ଭିତରେ ହଜିଯାଉଥିବା 600ରୁ ଅଧିକ ଲୋକ ସେମାନଙ୍କ ସମ୍ପର୍କୀୟଙ୍କ ନିକଟକୁ ଫେରିଛନ୍ତି। ସେ ଭିତରେ 200ରୁ ଅଧିକ ଛୋଟ ପିଲା ଅଛନ୍ତି। ପୋଲିସ ପକ୍ଷରୁ ବାଲିଯାତ୍ରା ଉପର ଓ ତଳ ପଡ଼ିଆରେ 22ଟି ସହାୟତା କେନ୍ଦ୍ର ଖୋଲାଯାଇଛି। ହଜିଯାଇଥିବା ଲୋକଙ୍କ ସମ୍ପର୍କରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଆଉ ଭିଡ଼ରେ ହଜିଥିବା ଲୋକଙ୍କୁ ଫେରି ପାଇବା ପରେ ଭାବାବେଗ ପରିବେଶ ସୃଷ୍ଟି ହେଉଛି।
ବହୁତ ଖାଇଛୁ, ବହୁତ ବୁଲିଛୁ, ବହୁତ ବଡ଼ ମେଳା ଲାଗିଛି, ଏସିଆର ଲାର୍ଜେଷ୍ଟ ମେଳା, ତ ପୋଲିସ ପ୍ରୋଟେକ୍ସନ ବି ବହୁତ ଭଲ ରହିଛି, ବହୁତ ଭଲ ଲାଗୁଛି।
ପୋଲିସ ବାବୁମାନଙ୍କର ଏଇ ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ଗୋଟେ ଟୋକନଟେ ଦେଉଛନ୍ତି ଏବଂ ସେଥିରେ ବାପା ଯେକୌଣସି ପ୍ୟାରେଣ୍ଟଙ୍କର ନମ୍ବର ଦେଉଛନ୍ତି।
ଆଉ ୟା ଦ୍ୱାରା ଆପଣ ଏଠି ହଉ ଯେକୌଣସି ଜାଗାରେ ବି ଆପଣ ଏ ନମ୍ବରଟା ପାଇଯିବେ, ଦେଇଦେଲେ ଲୋକମାନେ ଫୋନ୍ କରିକି ବି ଦେଇପାରିବେ ତାଙ୍କ ପିଲାମାନଙ୍କୁ।
କଟକର ଐତିହାସିକ ବାଲିଯାତ୍ରା ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା। ବାଲିଯାତ୍ରା ପାଇଁ କଟକରେ ଘରେ ଘରେ କୁଣିଆ ଅତିଥିଙ୍କ ଭିଡ଼। ସେହିପରି ମେଳା ପାଇଁ ବିଭିନ୍ନ ସ୍ଥାନରୁ ଦୋକାନୀ ଆସି ପସରା ମେଲାଇଛନ୍ତି। ଆଜି ବାଲିଯାତ୍ରା ସରିବ, ଏବେ ଅପେକ୍ଷା ଆର ବରଷକୁ। Bureau report, Kalinga TV.
ସମୟ ସରିଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।